ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି ଫ୍ରେଣ୍ଡସ୍। ତ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି କିଛି ଭୁଲ ଠିକ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଏଇ ଫେସ୍ଟିକୁ ଆପଣମାନେ ଆଜିକା ଡେଟ୍ରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ଆମର ଆକ୍ଚୁଆଲି ଦୀପାବଳି ଦିନ ହିଁ ତ ଆମର ଶ୍ରାଦ୍ଧ। ଆକ୍ଚୁଆଲି ଦୀପାବଳି ପରଦିନ ଦେବା କଥା, ଏମିତି କ'ଣ ଗ୍ରହଣ ଲାଗୁଛି ବୋଲି ଆମର ତ ସେଦିନ ଶ୍ରାଦ୍ଧ ପଡ଼ିଯାଇଥିଲା। ତାପରେ ଦୀପାବଳି ଏମିତି ହିଁ କିଛି ଥିଲା। ତାପରେ କ'ଣ ନା କାଲି ଯେହେତୁ ମୁଁ କହିଥିଲି ଯେ ମୋତେ ପ୍ରିପାରେସନ୍ କରିବାର ଅଛି, କ'ଣ ପାଇଁ ନା ଆମର ଗ୍ରହଣ ଲାଗୁଛି ମଙ୍ଗଳବାର ପାଇଁ କିଛି ରୋଷେଇ ଫୋଷେଇ କରିବା ପାଇଁ। ତ ମୁଁ ସେଦିନ ସୋମବାର ଦିନ ରାତିରେ ଶୋଇଲା ବେଳକୁ ହେଲାଣି ରାତି 3ଟା। ମୁଁ ପୁରୀ ଏଇ ତାପରେ ଆଳୁଦମ ଏଗୁଡ଼ା ସବୁ କରିକି କାମ ସାରିଲା ବେଳକୁ ପୁରା ଲେଟ୍ ହେଇଗଲାଣି, କରେଣ୍ଟ ପଳେଇଥିଲା। ତ ସେଇ କାମଟା ସରିଲା। ତାପରେ ମୁଁ ଗ୍ରହଣ ଦିନର କିଛି ବି ଭିଡ଼ିଓ ବନେଇ ପାରିନି। ଏଥିପାଇଁ ମୋତେ ଟିକେ ମାନେ ଦେହଟା ବି ଠିକ୍ ଲାଗୁନଥିଲା, ଲେଟ୍ ନାଇଟ୍ ଶୋଇଥିଲି। ତାପରେ ଏମିତି ଏପଟ ସେପଟ ହେଇକି ପୁଣି କାଲି ବି ଶୋଇଲା ବେଳକୁ ହେଇଯାଇଥିଲା 1 2ଟା ରାତି। ମାନେ ଏବେ ପୁରା 2-3 ଦିନ ହେଲାଣି ପୁରା ଲେଟ୍ ନାଇଟ୍ ହେଉଛି। ବାବୁ ଆଜି ଭୁବନେଶ୍ୱର ପଳେଇଲେଣି ଅଫିସ୍ ତାଙ୍କର, ତ ଯିବାକୁ ପଡ଼ିବ ଯେମିତି ବି ହେଲେ। ଆଜିଠୁ ହିଁ ଆମ ଗାଁରେ ମାନେ କ'ଣ ଯାତ୍ରା ଷ୍ଟାର୍ଟ ହେଉଛି, ବୁଝିଲେ କି? କାଳୀ ପୂଜା ତ ସରିଗଲାଣି ଆଉ ଏମିତି ସବୁ ପଡ଼ିଛି। ତ ଆଜି ବୁଧବାର ଲାଗି ଆମ ଦିଦି, ମାନେ ମୋ ସାନ ନଣନ୍ଦ ବି ଆଜି ଘରକୁ ଆସୁଛନ୍ତି। ତ ଆଜି ସବୁ ଦିନଟା ଏମିତି ହିଁ ପୁରା ଚାଲିବ। ଆଜି ପୁରା ମାଛର ବର୍ଷା ହେଉଛି ଘରେ, ବୁଝିଲେ କି? ଟାଇମ୍ ଆସିକି 11ଟା, 11:30 ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ ଫୋଷେଇ କିଛି ବି କରିନି। ତ ଚାଲନ୍ତୁ, ଫାଷ୍ଟ ଆଗ ସବୁ କାମ ସାରିବା। କ'ଣ କ'ଣ ସବୁ ମୁଁ ଆଜି କରୁଛି ଆପଣମାନଙ୍କୁ ସବୁ କହିବି, ଦେଖେଇବି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଦିନଟିକୁ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ମାର ମାଛ ଭଜା ଚାଲିଛି। ଏଇଟା ହେଉଛି ରୋହି ମାଛ ଅଛି ଏଠି, ଚିଙ୍ଗୁଡ଼ି ବି ଅଛି, ତା ସହିତ ମାଛ ବିହନ ବି ଟିକେ ଅଛି। ବୋଉ ଆହୁରି ପୁଣି କି କେଉଁ ଗୋଟେ ମାଛ ସେ କ'ଣ ଭାଜୁଛନ୍ତି ନା କ'ଣ। ଆଜି ପୁରା ମାଛର ବର୍ଷା ହେଉଛି ଆମ ଘରେ ଆଉ, ବୁଝିଲେ କି? ତାକୁ ଟିକେ ଭାଜିକି ଆଗ ଦେଖିବା, ଟିକେ ହବ ଯଦି ପଖାଳ ଖାଇଦେବା। ତାପରେ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ ଆଉ, କାରଣ 12ଟା ହେଲାଣି। ଚିଙ୍ଗୁଡ଼ିଟା ଭାବୁଛି ମାନେ ପୋଇ ଆଳୁ ଚିଙ୍ଗୁଡ଼ି ଦେଇକି ଘାଣ୍ଟ କରିବା ପାଇଁ। ଦେଖିବା କ'ଣ ହେଉଛି ଆଉ। ଆଗ ଖାଇସାରି ତାପରେ ଯାଇ ଯା। ମାଛ ଏଠି ମୋର ଭଜା ଭଜି ସରିଗଲାଣି। ଏଇଟା ଯେଉଁ କହୁଥିଲି ସେଇ ଅଲଗା ମାଛଟା, ଇଲସା ମାଛ, ଏଇଟାକୁ ବି ଭାଜିବି ଆଉ। ଓ ଗରମ ପୁରା ଅଲଗା ପ୍ରକାର ହେଉଛି ଫ୍ରେଣ୍ଡସ୍। ମାନେ ମୋତେ ଏତେ ଯେଉଁ ମାନେ ଭୋକ ଥିଲା, ମୁଁ ଅଲରେଡ଼ି ପଖାଳ ଖାଇସାରିଲିଣି। ବୋଉ ଏବେ ପରିବା କାଟକୁଟି କରୁଛନ୍ତି ଘାଣ୍ଟ ପାଇଁ। ଚିଙ୍ଗୁଡ଼ି ପାଖ ଚିଙ୍ଗୁଡ଼ି ପୋଇ ଦେଇକି ଯେଉଁ ଘାଣ୍ଟ କରିବି, ପରିବା କାଟକୁଟି କରୁଛନ୍ତି। ମୁଁ ଏଇଠି ଟିକେ ବସିଛି। ଗରମ ବି ପ୍ରବଳ ହେଉଛି। ଶୀତ ମାନେ କାର୍ତ୍ତିକ ମାସ ଅଧା ହେଲାଣି, ଗରମର ମାନେ କହିବା କଥା ନାହିଁ। ସାଙ୍ଗମାନେ, ଘାଣ୍ଟ କରିବା ପାଇଁ ମୁଁ ଏଇଠି କଡ଼େଇ ବସେଇକି ତେଲ ଗରମ କରି ନେଇଛି। ଅଳ୍ପ ଟିକେ ଏଠି ମୁଁ ଜିରା ପକାଇ ନେଉଛି। ତାପରେ କାଟି ରଖିଥିଲି ଗୋଟେ ପିଆଜ, ତାକୁ ଏଠି ପକାଇ ଦେଉଛି। ଏଇଟା ଟିକେ ଅଲଗା ଟାଇପ୍ର କରୁଛି, ଦେଖନ୍ତୁ ରେସିପିଟା କେମିତି କ'ଣ ହେଉଛି। ଆଉ ପିଆଜଟା ଏଠି ଅଳ୍ପ ଟିକେ ଭାଜି ହେଇଗଲାଣି। ଏବେ ଯେଉଁ ପରିବା ସବୁ ରଖିଥିଲି କାଟିକି ପକାଇ ଦେଉଛି। ଆଉ ମାନେ ବହୁତ ପରିବା କାଟିକି ଦେଇଥିଲେ। ଏଇଥିରେ ଅଛି କେବଳ ଆଳୁ, ବାଇଗଣ, କଖାରୁ, ପୋଇ, ବାସ୍ ଏତିକି ହିଁ ଅଛି। ଆଉ ଟିକେ ଭଲସେ ଭାଜିଦେବା ଲୁଣ ହଳଦୀ ପକେଇକି। ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ଦେଇଛି। ଆକୁ ଟିକେ ଭାଜିଦେବା ଏବେ 10 ମିନିଟ୍ ପାଖାପାଖି, ଟିକେ ଭଲସେ ପରିବା ଗୁଡ଼ା ସିଝିଯିବା ପର୍ଯ୍ୟନ୍ତ ପୁରା ତାକୁ ଏମିତି କଭର୍ କରିକି ଭାଜି ନେବା। ଆଉ ଫ୍ରେଣ୍ଡସ୍, ଯେମିତିକି କହିଥିଲି କ'ଣ ନା ଟିକେ ଅଲଗା ଟାଇପ୍ର କରୁଛି। ସମସ୍ତେ ଆକ୍ଚୁଆଲି ମସଲା କଷିକି ମାନେ ପରିବା ପକାନ୍ତି। ମୁଁ ଆଗ ପରିବାଟା ପକାଇ ଦେଇଛି। ଏଇଟା ପ୍ରାୟ 50% ପାଖାପାଖି ସିଝିଗଲାଣି। ଏବେ ଏଥିରେ ବାଟା ମସଲାଟା ପକାଇ ଦେଉଛି। ବଟା ମସଲାରେ ଏଠି ଜିରା ଆଉ ଅଳ୍ପ ଟିକେ ଅଦା, ରସୁଣ, ଅଳ୍ପ ଟିକେ ଜିରା ଆଉ ଶୁଖିଲା ଲଙ୍କା, ଗୋଟେ ଟମାଟୋ ପକେଇକି ତାକୁ ମୁଁ ପେଷ୍ଟ କରି ନେଇଛି। ତାକୁ ଏଥିରେ ପକେଇ ନେଉଛି। ତାକୁ ଆଉ 10 ମିନିଟ୍ ପାଖାପାଖି ଟିକେ କଷେଇଦେବି ଭଲସେ, ମସଲାଟା କଷି ହେବା ପର୍ଯ୍ୟନ୍ତ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏଠି ମସଲାଟା ଭାଜି ହେଇଗଲାଣି। ଟମାଟୋ ମୁଁ ଗୋଟେ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ଗୋଟେ ପକେଇ ଦେଉଛି ଏଥିରେ। ଏଇଟା ଏଠି ଭଲସେ ହେଇଗଲାଣି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେଉଛି। ପାଣିଟା ଫୁଟିଗଲାଣି ଭଲସେ। ଏବେ ଏଥିରେ ପୋଇ ପତ୍ରଟା ପକେଇ ଦେଉଛି, ମୁଁ କାଟିକି ରଖିଥିଲି। ଆଉ 2-4 ମିନିଟ୍ ପରେ ମୋର ଘାଣ୍ଟ ରେଡ଼ି, ଆଉ ଚିଙ୍ଗୁଡ଼ି ପକେଇ ସାରିଲା ପରେ। ଆଉ ଏବେ ଭଜା ଚିଙ୍ଗୁଡ଼ିଟା ଏଥିରେ ପକେଇ ଦେଉଛି। ଆଉ ଘାଣ୍ଟରେ ଲାଷ୍ଟକୁ ଟିକେ କସ୍ତୁରୀ ମେଥି ପତ୍ର ଆଉ ଡାଲଚିନି ଗୁଣ୍ଡ। ଘାଣ୍ଟ ମୋର ଏଠି ଏବେ ଡନ୍। ବାପାଙ୍କୁ ଆକ୍ଚୁଆଲି ଖାଇବାକୁ ଦେଇଦେଲିଣି, ବହୁତ ଲେଟ୍ ହେଇଯାଇଥିଲା ନା। ଘାଣ୍ଟ, ମାଛ ଭଜା ଏମିତି ବାପାଙ୍କୁ ଦେଇଦେଇଛି ଖାଇବାକୁ। ମାଛ ତରକାରୀଟା ମୁଁ ଏବେ ବନେଇବି ଯାଉଛି, ଆଉ ମାଛ ମସଲା କରିବି ଆଉ।
ତ ଫ୍ରେଣ୍ଡସ୍, ମାଛ ମସଲା କରିବା ପାଇଁ କଡ଼େଇରେ ତେଲ ପକାଇ ନେଇଥିଲି। ପିଆଜ ପକାଇକି ଏବେ ମୁଁ ତାକୁ ଭାଜି ନେଉଛି। ଏଠି ବଟା ମସଲା ରଖିଥିଲି, ଯେମିତିକି ଶୁଖିଲା ଲଙ୍କା, ଅଦା, ରସୁଣ, ଜିରାର ପେଷ୍ଟ। ତାକୁ ପକାଇ ଭଲସେ ଗୋଳେଇ ନେଉଛି। ଏଠି ମୁଁ ଶୁଖା ମସଲାରେ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଉ କିଛି ମସଲା ପକାଇବାର ନାହିଁ, ଫିସ୍ ମସଲା ଏଠି ପକାଇ ନେଉଛି। ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ପକାଇକି ଭଲସେ କଷେଇ ନେଉଛି। ଦେଖନ୍ତୁ, ମସଲା ଏବେ ବଢ଼ିଆ ସେ ବନିଗଲାଣି। ଦେଖିପାରୁଥିବେ, ମସଲାରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୋର ଯେତିକି ଦରକାର ଅଛି ପାଣି ମୁଁ ଟିକେ ଦେଇ ନେଉଛି ଆଉ ତାକୁ ଫୁଟେଇ ନେଉଛି। ପାଣି ଫୁଟିଗଲା ପରେ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ସବୁ ସାରା ମାଛ ରଖିଥିଲି, ସେଇ ମାଛ ସବୁକୁ ଏଠି ପକାଇ ନେଉଛି। ଦେଖିପାରୁଥିବେ। ତ ଫାଇନାଲି ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଟିଗଲାଣି ମାଛ। ମାଛ ତରକାରୀ ଡନ୍। ମୁଁ ଏଠି ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, କସ୍ତୁରୀ ମେଥି ପତ୍ର ଆଉ ଟିକେ ଡାଲଚିନି ଗୁଣ୍ଡ।
ଏବେ କ'ଣ ନା ସବୁ ଶେଷ ଖାଇବା ପିଇବା, ଦିଦିଙ୍କୁ ଖାଲି ଅପେକ୍ଷା। ମୁଁ ଯାଏ ଟିକେ ମୋ ରୁମ୍ଟାକୁ ସଜାଡ଼ି ଦିଏ। ବେଡ଼୍ ଫେଡ଼୍ ସବୁ ଏମିତି ହେଇ ପଡ଼ିଛି, ତ ଟିକେ ସଜଡ଼ା ସଜାଡ଼ି କରିଦିଏ। ସବୁ ଏଇଠି ଏମିତି ପଡ଼ିଛି।
ଫ୍ରେଣ୍ଡସ୍, କାମ ସବୁ ସରିଲା, ଘର ଫର ଝାଡ଼ୁ ଆଉ ସନ୍ଧ୍ୟା ଦିଆ ଦେଇସାରିକି ମିଶ କଥା ହେଉଛି ଆପଣମାନଙ୍କ ସହ। ଦି ଝିଅ ସମସ୍ତେ ଆସିକି ପହଞ୍ଚିଗଲେ ଏବେ ପୁରା ସନ୍ଧ୍ୟାରେ। ମାମୁନି, ଟିକେ ଦେଖେଇଲ। ଏ ଚୁଟିଟା ପୁରା ଅଲଗା ପ୍ରକାର ଷ୍ଟାଇଲ୍ କରିଦେଇଛ। ବୋଉ, ଏଇଠି ଆସିଲା, ଆସ ଆସ। କ'ଣ କହୁଛ କୁହ। ଏବେ କରିବି ନା। ତମକୁ କେମିତି ଲାଗୁଛି ତମ ଝିଅ ଆସିଛନ୍ତି 2 ବର୍ଷ ପରେ? ଆମ ବୋଉଙ୍କର ପୁରା ଖୁସି ଅଜସ୍ର। ମାମୁନଙ୍କର ଆସୁ ଆସୁ ମେକଅପ୍ ଚାଲିଛି। ଆସୁ ଆସୁ ମୋତେ କହିଲେଣି, ମାଇଁ ଆସ, ତମକୁ ଟିକେ ମେକଅପ୍ କରିବି, ଆମେ ବା ବୁଲିବାକୁ ଯିବା। ସେ ପୁରା ମେକଅପ୍ରେ ପୁରା ମାଷ୍ଟର। ଫାଇନାଲ ଲୁକ୍ରେ ମାମୁନ। ମାମୁନ ଆଉ ଯିବେ ଏବେ ଯାତ୍ରା। ଆମେ ଆଜି ଯିବୁନି। କାହିଁ ଯିବାନି ଆମେ? ଆମେ କାହିଁ ଯିବୁନି? ଆମେ ଯିବୁନି। ଦିଦି ଆସିଥିଲେ ନା, ତାଙ୍କୁ ଭଲ ଲାଗୁନି ତ ସେ ଇଏ ଯାଇ ବୁଲିକି ଆସିବେ। ମୋ ପାଇଁ କ'ଣ ଆଣିବ କ'ଣ ଯାତ୍ରାରୁ? ମୁଁ କ'ଣ ଖାଇବାକୁ ଚାହୁଁଛି, ମୋତେ ପଚାରୁନ ଟିକେ। ମୋବାଇଲ ଦେଉଛ?
ତ ଫ୍ରେଣ୍ଡସ୍, ଏବେ ମୋର ଚାଲିଛି କ'ଣ ନା ଚାଟ୍ ଖିଆ ଚାଲିଛି। ମୁଁ କହୁଥିଲି ନା ମାମୁନ୍ ଯିବେ ବୋଲି ଯାତ୍ରାକୁ, ସେ ଯାତ୍ରାକୁ ଯାଇଥିଲି, ମୋ ପାଇଁ ଚାଟ୍ ନେଇକି ଆସିଛନ୍ତି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ମୋତେ ଲାଗୁଛି ଭିଡ଼ିଓ ଲଙ୍ଗ୍ ହେଲାଣି। ପୁଣି ଦେଖାଇବି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ରଖୁଛି, ଗୁଡ଼୍ ନାଇଟ୍, ଲଭ୍ you.